ଆନୁଷ୍ଠାନିକ ଭାବେ ଆନନ୍ଦପୁର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ଲଳିତ କୁମାର ନାୟକ ଆଜି ଅନ୍ୟତ୍ର ବଦଳି ହୋଇଛନ୍ତି। ତାଙ୍କ ସ୍ଥାନରେ ଆନନ୍ଦପୁରର ନୂତନ ଭାବେ ଅବସ୍ଥାପିତ ହୋଇଥିବା ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ, ସେ ଆଜି ଉଭୟ କମ୍ବାଇନ୍ ତହସିଲ ଏବଂ ଆନନ୍ଦପୁର ପୌର ପରିଷଦର ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡରୁ କାଉନସିଲର ସମସ୍ତ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ବିଦାୟ ଦେଇଛନ୍ତି ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ଲଳିତ କୁମାର ନାୟକଙ୍କୁ ଏବଂ ସ୍ୱାଗତ କରିଛନ୍ତି ନୂତନ ଭାବେ ଆନନ୍ଦପୁର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀଙ୍କୁ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.